ଅଛି ତ ଆଜି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ହେଉଛି ସୋମବାର। ତ ଏଇଟା ଆଜି ବ୍ଲଗ୍ ଯେଉଁଟା ସେୟାର କରୁଛି ଆପଣଙ୍କ ସହିତ, ସେଇଟା କାଲିର ବ୍ଲଗ୍, ମାନେ ରବିବାର ସଣ୍ଡେର ଥିଲା ମର୍ଣ୍ଣିଂର। ଟାଇମ୍ ଏବେ ପାଖାପାଖି ହେଇଗଲାଣି 8ଟା, 8ଟା 8:30। ଟିଫିନ୍ ସାରି ସାରିଲିଣି, କରିସାରିଲିଣି, ତ ଫ୍ରି ଥିଲି। ଆଉ ଭାବିଲି କ'ଣ ଗୋଟେ ବନେଇବା। ତ ଆମ୍ବ ଥିଲା, ତ ସେଥିପାଇଁ ଆଜି ଭାବିଲି ଆଜି ଆମ୍ବର ଗୋଟେ କେକ୍ କରିବି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗିଲା କହିବେ। ଭାବୁଛି ଭଲ ଲାଗିବ। ଆଉ ଏଠି ମୁଁ ଏଇଟା କେମିତି ବନେଇଛି, ସେଇଟା ଆପଣମାନଙ୍କ ସହିତ ଦେଖାଉଛି, ସେୟାର କରିବି। ଆପଣମାନେ ବି କରିଥିବେ ବା ମଧ୍ୟ କରିବେ, ଭଲ ଲାଗିବ। ଆଉ ଆମ୍ବ ସିଜିନ୍ଟା ଏବେ, ତାପରେ ତ ଆଉ ହେବନି। ତ ଏଠି ମୋ ଆମ୍ବ ଥିଲା, ତ ସେଥିରୁ ଟିକେ ମାନେ ଗୋଟେ କପ୍ ଉପରେ, ଦେଢ଼ କପ୍ ଖଣ୍ଡେ ପାଖାପାଖି, ଗୋଟେ କପ୍ ଉପରେ ହେବ ଆମ୍ବ ନେଇଯାଇଥିଲି ରସ। ତ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ସେଥିରେ କ'ଣ ପକାଇବି। ଆଉ ସେଥିରେ ପକାଇଲି ଫ୍ଲଫି ଟିକେ ହେବା ପାଇଁ ସେ ଯେଉଁ କେକ୍ଟା ପାଇଁ, ତ ସେଥିରେ ହାଫ୍ କପ୍ ପକାଇଦେଲି ତେଲ, ରିଫାଇନ୍ ଅଏଲ୍ ହାଫ୍ କପ୍। ସେଇ ମ୍ୟାଙ୍ଗୋରେ, ମ୍ୟାଙ୍ଗୋର ଯେଉଁ ଆମ୍ବ ରସ କାଢ଼ିଥିଲି, ଆମ୍ବ କୋରାଟା, ପାଚିଲା ଆମ୍ବର। ଆଉ ସେଥିରେ ରିଫାଇନ୍ ତେଲ ବି ହାଫ୍ କପ୍ରୁ କମ୍ ଟିକେ, 1/3 କପ୍ ଖଣ୍ଡେ ପକାଇଲି। ଆଉ ଚିନି ପକାଇବେ ହାଫ୍ କପ୍। ଯଦି ମିଠା ଆମ୍ବ ହେଇଥିବ ତ ହାଫ୍ କପ୍ ହେଲେ ଚଳିବ, କିନ୍ତୁ ଯଦି ଟିକେ ମିଠା କମ୍ ଥିବ ଆମ୍ବରେ, ତ କପ୍ଟେ ଖଣ୍ଡେ ଚିନି ପକାଇଲେ ଭଲ। ଯାହା ଟିକେ ଅଧିକ ମିଠା ଦରକାର, ସେ କପ୍ଟେ ପକାଇଲେ ହେବ। ତ ସେଇ ଆମ୍ବ କୋରା କପ୍ଟାରେ ଚିନି ହାଫ୍ କପ୍କୁ ଟିକେ ଅଧିକା ନେଇଥିଲି ଆଉ ତେଲ 1/3 କପ୍ ନେଇଥିଲି। ତାକୁ ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି, ଭଲ ପେଷ୍ଟ ବନେଇଦେବି, ଯେମିତିକି କିଛି ସେଥିରେ ରହିବନି, ଆମ୍ବର ଘେଟା ଘେଟା ହେଇକି ରହିବନି। ତ ପୁରା ଫାଇନ୍ ପେଷ୍ଟ ଗୋଟେ ହେଲା ଭଳିଆ ତାକୁ 2-4 ମିନିଟ୍ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ସେ ଗୋଟେ ପେଷ୍ଟ ହେଇଗଲା। ଆଉ ସେଇଟାକୁ ଏବେ ଗୋଟେ ବଡ଼ ଜାଗାକୁ କାଢ଼ି ଦେଉଛି, ଯେଉଁଥିରେ ସବୁ ଗୋଳା ଗୋଳି କରିବି। ତ ସେମିତି ଗୋଟେ ବାଉଲକୁ କାଢ଼ିଦେଲି ସେ ଆମ୍ବର ଯେଉଁ ପଲ୍ପ ଗ୍ରାଇଣ୍ଡିଙ୍ଗ କରିଥିଲି ସେଇଟା, ତେଲ ଆଉ ଚିନି ସହିତ। ଆଉ ସେଥିରେ ପକାଇବି ଗୋଟେ କପ୍ ମଇଦା। ତ ମଇଦାଟାକୁ ଟିକେ ଚଲେଇ ଦେଉଛି। ଆଉ ମଇଦାରେ ପକାଇଲି ଗୋଟେ ଚାମଚ ଆଉ ହାଫ୍ ଚାମଚ, ମାନେ 1 ଚାମଚ ଆଉ ଗୋଟେ ଚାମଚର ହାଫ୍, ଦେଢ଼ ଚାମଚ ଖଣ୍ଡେ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ଟିକେ ଅଳ୍ପ, ହାଫ୍ ଚାମଚକୁ ବି କମ୍। ବେକିଂ ସୋଢ଼ାଟା ବେଶୀ ପକାଇବେନି। ମୁଁ ଆଉ ଥରେ ବନେଇଥିଲି ଗୋଟେ ଥର ଚକୋଲେଟ୍, ଏଇ ଯେଉଁ ବିସ୍କେଟ୍ର ଯେ ସେଇ ମୋର ବୋଧେ ସେମିତି ସୋଢ଼ାଟା ଅଧିକ ହେଇଯାଇଥିଲା, ତ ସେଇଟା ଫୁଲି ନଥିଲା। ତ ବେକିଂ ପାଉଡ଼ରଟା ଟିକେ ଅଧିକ ପକାଇବେ, ତ କେକ୍ଟା ଫୁଲିବ, ସ୍ପଞ୍ଜି ହେବ। ସୋଢ଼ାଟା ବହୁତ କମ୍ ପକାଇବେ, ବେକିଂ ସୋଢ଼ାଟା, ଯେଉଁ ଖାଇବା ସୋଢ଼ାଟା। ତାକୁ ସବୁ ମିଶାଇ ଦେଲି ମଇଦା ସାଙ୍ଗରେ, ତାକୁ ସବୁ ଚଲେଇ ଦେଲି ଭଲ ଭାବରେ। ମଇଦା କପ୍ଟେ, ବେକିଂ ପାଉଡ଼ର ଦେଢ଼ ଚାମଚ ଆଉ ଇଏରେ ବେକିଂ ସୋଢ଼ା ଜଷ୍ଟ ହାଫ୍ ଚାମଚ କମ୍। ତାକୁ ସବୁ ମିଶାଇ ଦେଲି ମଇଦା ସହିତ। ଯେଉଁ ଆମ୍ବର ରସ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ସେଥିରେ ସବୁ ଯାକ ମଇଦା ହେରିକା ମିଶାଇ ଦେଇକି ଭଲ ଭାବରେ ଫେଣ୍ଟିବି। ଆହୁରି ବି ସେଥିରେ ପକାଇବି ଥିଲା। ଆଉ ଏପଟେ ଗୋଟେ ମୋ ପାଖରେ ତ କେକ୍ ଟିନ୍ ନଥିଲା, ତ ଗୋଟେ ଟିଫିନ୍ ଆମର ଥିଲା ବହୁତ ଆଗରୁ ଶାଶୁଙ୍କ ବେଳର, ସେତେବେଳର ସିଲଭର ଟିଫିନ୍। ତ ସେଇ ସିଲଭର ଟିଫିନ୍ଟା ଥରେ ପାଇଥିଲି। ତ ସେଇ ସିଲଭର ଯେଉଁ ଟିଫିନ୍ କ୍ୟାରିୟରର ଗୋଟେ ଟିଫିନ୍ରେ ମୋର କେକ୍ ଟିନ୍ ଭଳିଆ କାମ କରିଛି। ତ ସେଥିରେ ଗ୍ରୀସ୍ କରିଦେଲି ତେଲଟା ଚାରିଆଡ଼ିକି ସେଇ ରସର, ନହେଲେ ରସ ନହେଲେ ବି ଷ୍ଟିଲ୍ର ଯେମିତି ବି ଏମିତି ଖୋଲା ଟିଫିନ୍ ଟାଇପ୍ର ଥିବ, ସେଥିରେ ବି ପକାଇଲେ ବି ହେବ। ତ ମୁଁ ସେଥିରେ ତେଲ ଭଲ ଭାବରେ ଲଗେଇଦେଲି ଚାରିଆଡ଼ିକି। ଆଉ ଏପଟେ ମଇଦା, ଆମ୍ବ ରସ ସବୁଗୁଡ଼ା ଭଲ ଭାବରେ ଫେଣ୍ଟି ଦେଉଛି। ପୁରା ଭଲସେ ଫେଣ୍ଟି ଦେବେ, ଯେମିତିକି କିଛି ବି ତା ଦେହରେ ଲମ୍ପସ୍ ରହିବନି, ଭଲ ଭାବରେ ମିଶିଯିବ। ଆଉ ସେଥିରେ ଥିଲା ଭିନେଗାର ବି ମୋ ପାଖରେ, ଭିନେଗାର ପକାଇଲେ ବି ଭଲ। ଭିନେଗାର ଯେଉଁ ପ୍ଲେନ୍ ଭିନେଗାରଟା, ସେଥିରୁ ଚାମଚଟେ ପକାଇଦେଲି।
ଭିନେଗାର ନଥିଲେ ଲେମ୍ବୁ ରସ ଟିକେ ପକାଇଲେ ବି ହେବ। ତ ଭିନେଗାର ପକାଇଦେଲି, ତାକୁ ଭଲସେ ଫେଣ୍ଟା ଫାଣ୍ଟି କରିଦେଲି ଆଉ ଥରେ। ଆଉ ଅମୁଲ ବି ସେଥିରେ ପକାଇଲି, ମିଲ୍କ ମେଡ଼୍ ପକାଇନି, ଅମୁଲ ଥିଲା ତ ଅମୁଲ 2-3 ଚାମଚ ପକାଇଦେବ, ଟିକେ ଭଲ ଟେଷ୍ଟ ଆସିବ, ସେଥିପାଇଁ ପକାଇଦେଲି। ଆଉ କ୍ଷୀର ଯେହେତୁ ବହଳା ହେଇଯାଇଥିଲା, ଆମ୍ବ ରସଟା ତ ଖାଲି ସେମିତି ଆସିବନି ଇଏ ହେଲା ଭଳି, ତାହେଲେ ଏଥିରେ ତେଲ ଖାଲି ପଡ଼ିଛି, ଆଉ ସେମିତି କିଛି ଜିନିଷ ପଡ଼ିନି। ତ ଲିକ୍ୱିଡ଼ ପାଇଁ ଆଉ ଟିକେ ଟିକେ ହେବା ପାଇଁ, ସ୍ମୁଥ୍ ହେବା ପାଇଁ ବଟର୍ଟା ବେଟର୍ଟା, ସେଥିପାଇଁ ସେଥିରେ ପକାଇଦେଲି ହାଫ୍ କପ୍ ଖଣ୍ଡେ ବୋଧେ ହେବ କ୍ଷୀର ଫୁଟାଇକି ରଖିଥିଲି, ସେ କ୍ଷୀର ପକାଇଦେଲି। ତ ଯେଉଁ ବେଶୀ ଟିକେ ବହଳିଆ ହେଇଥିଲା, ତ ତାକୁ ଆଉ ଟିକେ ସ୍ମୁଥ୍ କରିବା ପାଇଁ ସେ ମିକ୍ସଚର୍ଟାକୁ, ସେଇଟାକୁ ଆଉ ଥରେ ଭଲ ଭାବରେ କ୍ଷୀର ପକାଇକିରି ଫେଣ୍ଟି ଦେଲି, ଯେତିକି ଗୋଟେ ସ୍ମୁଥ୍ ଯେମିତି ହେଇଯିବ ଗୋଟେ ବେଟର୍ଟେ। ଆଉ ଏତିକି ଜିନିଷ: ଆମ୍ବ ରସ, ମଇଦା, ବେକିଂ ସୋଢ଼ା, ବେକିଂ ପାଉଡ଼ର, ଚିନି ଆଉ ତେଲ ଆଉ କ୍ଷୀର ପକାଇଲି, ଭିନେଗାର ଟିକେ, ଅମୁଲ ଟିକେ, ଏତିକି ଜିନିଷ। ଆଉ ଟୁଟି ଫୁଟି ବି ଟିକେ ଥିଲା, ଘରେ ଆଣିଥିଲି ଏବେ ଦିନେ। ତ ସେମିତି ପ୍ଲେନ୍ ନଥିଲେ ବି ସେମିତି ପ୍ଲେନ୍ ବନେଇଥାନ୍ତି, ଥିଲା ତ ତାପରେ ମୁଁ ଭାବିଲି ପକାଇଦେବି। ତ ଏବେ ଏପଟେ ବସେଇ ଦେଇଛି ଗୋଟେ ଡେକ୍ଚିଟେ ବି ହିଟ୍ 10 ମିନିଟ୍ ପାଇଁ ମିଡ଼ିୟମ୍ ଇଏରେ ତାକୁ ଗରମ କରିଦେଉଛି। ବଡ଼ ମେସିନ୍ ଥିଲା, ଗୋଟେ ବେସ୍ଟେ ଥିଲା। ଆଉ ଏପଟେ ମଇଦାଟା ମନେ ନଥିଲା, ଖାଲି ତେଲ ଗ୍ରୀସ୍ କରିଦେଇଥିଲି ସେଇ ଇଏଟାରେ ଆଉ ଯେଉଁଥିରେ କେକ୍ ପକାଇବି। ତ ଏବେ ମଇଦା, ବଟର୍ ପେପର୍ ନାହିଁ ମୋ ପାଖରେ, ପ୍ଲେନ୍ ପେପର୍ରେ ତେଲ ଲଗେଇଥିଲେ ହେଇଥାନ୍ତା। ମୁଁ କହିଲି ସେମିତି କରିବି କାହିଁ, ମଇଦା ଟିକେ ଛିଞ୍ଚିଦେଲି ଚାରିଆଡ଼ିକି, ସବୁଆଡ଼ିକି ଛିଞ୍ଚିଦେଲି, ତଳେ ଆଉ ଦି ସାଇଡ଼୍ ସବୁଆଡ଼ିକି, ଯେମିତି ଯେଉଁ ଯାଏଁ ଆମର କେକ୍ଟା ଆସିବ ଫୁଲିକି ବାହାରିବା ପାଇଁ ସୁବିଧା ହେବ ବି, ସେମିତି କିଛି ଆଉ ପୋଡ଼ିକି ଲାଗିବନି। ସେଥିପାଇଁ ମଇଦା ଅଳ୍ପ ଅଳ୍ପ ଛିଞ୍ଚି ଦେଇକି ତାକୁ କରିଦେଲି, ରଖିଦେଲି। ଏକ୍ସେସ୍ ମଇଦାଟା କାଢ଼ିଦେଲି ଝାଡ଼ିକିରି। ତ ଏଇଟା ହେଇଗଲା, ବର୍ତ୍ତମାନ କେକ୍ ପକାଇବା ପାଇଁ ରେଡ଼ି। ତ ଟାଇମ୍ ମର୍ଣ୍ଣିଂରେ ଥିଲା, କିଛି କାମ ନଥିଲା। ଭାତ ସେପଟେ ବସେଇଛି ଆଉ ଟିଫିନ୍ ସରିଦେଇଛି, ପିଲାମାନେ ଖାଇନାହାନ୍ତି। ମୁଁ କହିଲି ବସିଛି, ଆଜି ମୁଡ଼୍ ହେଇଛି ତ ବନେଇଦେବା, ଖରା ଗରମରେ ଆଉ ଇଚ୍ଛା ହେଉନି ପଛକୁ କରିବା ପାଇଁ। ଏବେ 9ଟା 9:30 ଟାଇମ୍ ଥିଲି ଫ୍ରି, ମୁଁ କହିଲି ଏଇ ସମୟରେ ହିଁ କେକ୍ଟା ବନେଇଦେବା। ତ ଏହା ଭାବିକି କଲି। କାଲି ସକାଳେ ରବିବାର ଯେଉଁ ମର୍ଣ୍ଣିଂଟାରେ 9ଟା 9:30 ଏବେ ହେଇଥିବ, 9ଟା ହେଇଥିବ ଟାଇମ୍। ତ ଏବେ ସେଇ ଯେଉଁ କେକ୍କୁ ପକାଇଦେଲି, ଯେଉଁଥିରେ କେକ୍ ବସେଇବି। ସବୁ ଯାକ ମିକ୍ସଚର୍ ଯେଉଁ ରଖିଥିଲି ଭଲ ଭାବରେ ଫେଣ୍ଟିକି ତାକୁ ସବୁ ସେଥିରେ ଢାଳିଦେଲି। ଆପଣମାନେ ବି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସ୍ପଞ୍ଜି ହେଇଥିଲା ବି, ଆଉ ତ ଟିକେ ମିଠା କମ୍ ଟିକେ ହେଇଥିଲା, ଆଉ ଟିକେ ଚିନି ପକାଇଥିଲେ। ଆମ ଘରେ ସମସ୍ତଙ୍କ ମିଠା ଟିକେ ଅଧିକ, ତ ମିଠା ଟିକେ କମ୍ ଲାଗିଲା, ନହେଲେ ଆହୁରି ସବୁ ଠିକ୍ଠାକ୍ ଥିଲା, ପରଫେକ୍ଟ କେକ୍ ହେଇକି ବାହାରିଥିଲା। ସେଟାକୁ ଟିକେ ହଲେଇ ଦେବେ, ଯଦି କେଉଁଠି ଲମ୍ସ ରହିଯାଇଥିବ ସବୁ ଭଲ ଭାବରେ ମିଶିଯିବ, ସ୍ପ୍ରେଡ଼୍ ହେଇଯିବ। ସେଥିପାଇଁ ଟିକେ ହଲେଇ ଦେବି। ଏବେ ରେଡ଼ି ହେଇଗଲା ବନେଇବା ପାଇଁ। ତାପରେ ସେଥିରେ ଟୁଟି ଫୁଟି ଥିଲା ରେଡ଼୍ କଲର୍ର ଆଉ ଗ୍ରୀନ୍ କଲର୍ର ଟୁଟି ଫୁଟି ଥିଲା, ତ ସେଥିରୁ ଟିକେ ଟିକେ ମଇଦାରେ ଟିକେ ଗୋଳେଇକି ପକାଇ ଦେଇଥିଲେ ହେଇଥାନ୍ତା, ମୋର ମନେ ପଡ଼ିଲାନି, ଆଗ ସେମିତି ପ୍ଲେନ୍ ପକାଇଦେଲି। ମଇଦାରେ ଜଷ୍ଟ ଟିକେ ନା ଗୋଳେଇ ଦେଲେ କ'ଣ ନା ସେ ଆଉ ଉପରୁ ଉପରୁ ଖସିବନି, ଯେଉଁ ଖସିଯାଏ ଖସିବନି, ସେ ଭିତରକୁ ଭଲ ଭାବରେ ରହିବ ଦାବି ହେଇକି କେକ୍ରେ। ତ ପଛରେ ମନେ ପଡ଼ିଲା, ତ ଟିକେ ମଇଦାରେ ଆଉ ଟିକେ ଗୋଳେଇକି ଆଉ ଟିକେ ପକାଇ ଦେଉଛି ଟୁଟି ଫୁଟିକୁ, ଜଷ୍ଟ ଟିକେ। ଆଉ ଏବେ ବସେଇବା ପାଇଁ ହେଇଗଲା। ଏପଟେ ଡେକ୍ଚିଟେ ବସେଇ ଦେଇଥିଲି 10 ମିନିଟ୍ ଆଗରୁ, ଆଉ ଘୋଡ଼େଇକି ହିଟ୍ କରିକି ରଖିଥିଲି 10 ମିନିଟ୍। ଖାଲି ଗୋଟେ ବେସ୍ଟେ, ମୋଟା ଡେକ୍ଚିଟେ ଯେଉଁଟା ମିଡ଼ିୟମ୍ ଜାଳରେ, ତ ସେଇଟା ଏବେ ଗରମ ହେଇଗଲାଣି।
ହିଟ୍ କରିଦେଇଥିଲି
ତା ଦେହରେ ଗୋଟେ ଷ୍ଟାଣ୍ଡଟେ ରଖିଦେଇଥିଲି।
ଡେକ୍ଚିଟାରେ ଏବେ ବସେଇବି। ତ ଏଇ ଡେକ୍ଚିଟାରେ ବି ବସେଇବି। ତାକୁ ଟିକେ ଗରମ କରିଦେଇଥିଲି 10 ମିନିଟ୍ ସିମ୍ରେ, ତ ସେଥିରେ ବି
ଏବେ ଏଇଟା ଗରମ ହେଇକି ଅଛି, ତ କେୟାରଫୁଲି ଟିକେ ବସେଇବେ। ଭିତରେ ବଡ଼ ଡେକ୍ଚିଟେ ଥିଲା, ତ ଯେଉଁ ଖୋଲା ମୁହଁ ଡେକ୍ଚି କହନ୍ତି ସେମିତିର।
କରିବା, ଦେଖିବା।
ତ ସେଇଟାକୁ ଭଲ ଭାବରେ ରଖିଦେଲି ଷ୍ଟାଣ୍ଡରେ।
ତାପରେ ଆପଣମାନଙ୍କୁ ଦେଖେଇବି।
ଗରମ ହେଇକି ଥିଲା ଡିଶ୍ଟା ମୋର, 10 ମିନିଟ୍ ମିଡ଼ିୟମ୍ ଜାଳରେ ରଖିଥିଲି, ତ ଆଉ ତାପରେ ଘୋଡ଼େଇ ଦେଲି ଭଲ ଭାବରେ ଗୋଟେ ଘୋଡ଼ଣୀ, ଯେମିତିକି ଗ୍ୟାସ୍ଟା ବାହାରକୁ ନଯିବ।
ୱେଟ୍ କରିବା।
ଏଠି ସିଙ୍ଗିଲ୍ ଗ୍ୟାସ୍ରେ ବସେଇଥିଲି। ତାପରେ ସେପଟେ ଜାଳ ପାଇଲାନି ବୋଲି ଏପଟେ ଆଣିକି ଗ୍ୟାସ୍ ଚୁଲାରେ ବସେଇଲି। ତ ଏବେ 30-35 ମିନିଟ୍ ଖଣ୍ଡେ ବସେଇଲି। ତାକୁ ଦେଖୁଥିଲି, ଚେକ୍ କରୁଥିଲି ହେଇଛି କି ନାହିଁ। ତ ଛୁରୀଟା ଲଗେଇକି ଦେଖିଲେ ହେବ, ଛୁରୀ ଭର୍ତ୍ତି କରିକିରି, ନହେଲେ ତ ମୋ ଟୁଥପିକ୍ ଥିଲା, ତ ତାକୁ ଟିକେ ଦେଖିକିରି ଆଉ କେକ୍ ଭିତରେ ଦେଖିଲି ତ ହେଇନି, ଟିକେ ଅଛି କଞ୍ଚା ଟିକେ ବୋଧେ। ଆଉ ସେଥିପାଇଁ ଆଉ ଥରେ 10 ମିନିଟ୍ ବସେଇଦେଲି ଘୋଡ଼େଇକି।
କାଲି ରାତି ସାରା ବସିଲାଣି ତ।
ଆଉ ଏପଟେ ଦେଖନ୍ତୁ, ପିଲାମାନେ ଟିଫିନ୍ ଖାଇସାରିଲେଣି, 9ଟା 9:30।
ଅଳ୍ପ କ୍ଷୀର ଥିଲା କାଲି ଆଉ ନଡ଼ିଆ
କାଲି ଥିଲା ବଳିଯାଇଥିଲା ଯେଉଁ ନଡ଼ିଆକୁ ଆଉ କ୍ଷୀର ଥିଲା। ମୋ ଝିଅ କହିଲା ଆଉ ଥରେ ଆଇସ୍କ୍ରିମ୍। ତ ସେଇଦିନ ପରଦିନ ଖାଇଥିଲା, ପୁଣି ଆଉ ଚାରି ପାଞ୍ଚଟା ହେଲା। କାଲି ତା ପୂର୍ବଦିନ ସକାଳୁ ବସେଇ ଦେଇଥିଲି, 5ଟା ଖଣ୍ଡେ ହେଲା। ଖାଲି କ୍ଷୀର, ଚିନି ଆଉ ସେ ଯେଉଁ ନଡ଼ିଆ ଥିଲା।
ଦେଖୁନୁ। ଆରେ, ଏମିତି ବାଡ଼େଇଲେ କ'ଣ ହବ ନା? ତାକୁ ଆଉ ଟିକେ ଏମିତି 5ଟା ହେଇଥିଲା ସେଦିନ, ଫୁଲ୍ ହେଇଥିଲା।
ତ ଆଉ ଥରେ କରିଦେଇଥିଲି ସେମାନଙ୍କ ପାଇଁ ସେ ଆଇସ୍କ୍ରିମ୍। ତ ଏଠି କହିଲା ଆଇସ୍କ୍ରିମ୍ ଆମେ ଖାଇବୁ। ତ ରାତି ସାରା ରହିଯାଇଥିଲା, ବହୁତ ହାର୍ଡ଼ ହେଇଯାଇଥିଲା।
କାଲି ଦିନ ସାରା ରହିଲା, ରାତି ସାରା ରହିଛି ତ।
କାଲି ସକାଳୁ ପକେଇଛୁ ଆଉ।
ଷ୍ଟିକ୍ ଭାଙ୍ଗିଯିବ, ପୁରା ହାର୍ଡ଼ ହେଇଯାଇଛି।
ଓ, ରେଡି, ମୋର ବାହାରିଲା।
ଦେଖ।
ବଢ଼ିଆ ସାଇଜ୍ ହେଇଛି ତ ଏଇଟା ମୋର।
ଏଇଟା ବାଜିଗଲା ଧାରରେ।
ଆରଟା, ଆରଟା, ଆରଟା ଟିକେ ସାଇଜରେ ବାହାର କର ଆରଟା। ଏଇଟା ବାହାର କରୁନୁ, ବାହାର କରୁନୁ।
ଏଇଟା ସେଟା ଥାଉ।
ହଳଦୀ କୁଲଫି କରୁନୁ ଭୁବନେଶ୍ୱରରେ।
ସେଟା ଇଏ ନେ ନେ ନେ, ଦେଖା।
ଏଠି ଆଇସ୍କ୍ରିମ୍ ସେମାନଙ୍କୁ ଦେଇଦେଉଛି ଦୁଇ ଜଣଙ୍କୁ ଦୁଇଟା।
ତୋର ଗୋଟେ, ଦିଦିର ଗୋଟେ ଖାଇଦିଅ ଯାଅ।
ମୋ ଝିଅ କହୁଛି ଆଉ ଥରେ କୁଲଫି ଆଇସ୍କ୍ରିମ୍ କରିବାକୁ। କେତେବେଳେ କଲେ ଆପଣମାନଙ୍କୁ ସେୟାର କରିବି। ଆଉ ଏପଟେ ଭାତ ବସିଛି, ଭାତ ହେଇଗଲାଣି ପାଖାପାଖି।
ପ୍ଲେଟ୍ରେ ଖାଇସାରି ଦେଇଦିଅ।
ଏବେ ବୋଧେ 9:30ରେ ଖଣ୍ଡେ କେକ୍ ପକେଇଥିଲି ବୋଧେ, ବସେଇଥିଲି।
ଏବେ ଦେଖିବା। ନହେଲେ ସେଇଠୁ ଟିକେ ରଖିଦେଇକି କାଟିଦେ।
ଆଉ ହେଇଗଲାଣି 10ଟା 10 15, 40 45 ମିନିଟ୍ ମୋତେ ଲାଗିଗଲା।
ହଲେଇ ହଲେଇ କାଢ଼େ, ନହେଲେ ଷ୍ଟିକ୍ ରହିଛି, ଭାଙ୍ଗିଯିବ।
ମିଡ଼ିୟମ୍ ସିମ୍ରେ ଆଗ କରିଦେଇଥିଲି, ତ ମିଡ଼ିୟମ୍ଟା ଟିକେ କରିଥିଲି ଜାଳ।
ଏବେ ଦେଖିବା, ହେଇଗଲାଣି ତ ପାଖାପାଖି 40 ମିନିଟ୍।
ଏବେ ହେଇଗଲାଣି। ତ ଏବେ କାଢ଼ିଦେବି କେକ୍ଟାକୁ।
ଆଉ ଏବେ ହେଇଯାଇଥିବ। 9:30ରୁ ହେଇଗଲା। ଥଣ୍ଡା ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ହେଲା, ମୁଁ ମ୍ୟାଙ୍ଗୋ ଆଉ ପକେଇଛି ଟୁଟି ଫୁଟି ଟିକେ ମ୍ୟାଙ୍ଗୋ ଫ୍ରୁଟ୍ କେକ୍ ଦେଖିବା।
କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ପ୍ଲେନ୍ ହେଇଥିଲେ ଯାହା, ତାପରେ ଯେହେତୁ ଟୁଟି ଫୁଟି ପଡ଼ିଯାଇଛି ରେଡ଼୍ ଗ୍ରୀନ୍,
କ'ଣ ଥଣ୍ଡା ହଉ।
ଭଲ ଲାଗୁଛି ଦେଖିବାକୁ।
ତ ଏଇଟାକୁ ଆଗ କାଢ଼ିଦେବା।
ଗାଧେଇକି ଆସିଲା ସେ
ସେଇ ଥାଳିଟା ଅଛି, ଟ୍ରେଟା ଦେଲୁ। ସେଇଟା ଆଉ ତଳକୁ ଯୋଉ ଟ୍ରେଟା ଅଛି।
ତ ସେଟାକୁ କାଢ଼ି ଦେଉଛି ଗ୍ଲାସ୍ରେ, ଥଣ୍ଡା ହେବ, ବାହାରକୁ କାଢ଼ି ଦେଉଛି। ଅଧଘଣ୍ଟେ ରଖିଦେଲି ଥଣ୍ଡା ହେବା ପାଇଁ, ତାପରେ କାଟିବା।
ଦିଦି ଦେଖିବୁ।
ଆଉ ଏବେ ବନିଗଲା ଆମର ମ୍ୟାଙ୍ଗୋ କେକ୍।
ଥଣ୍ଡା ହେବାକୁ କାଢ଼ି ଦେଇଛି।
କେମିତି ହେଇଛି କହିବେ।
ଥଣ୍ଡା ହଉ।
ଆପଣମାନେ ବି ଘରେ ନିଶ୍ଚୟ କରନ୍ତୁ। ବେଶୀ କିଛି ସେମିତି କଷ୍ଟ ନାହିଁ, ବେଶୀ ବି ଜିନିଷ ଦରକାର ନାହିଁ।
ଦେଖିବା କ'ଣ ହେଇଛି।
ଆମ୍ବ ରସ, ମଇଦା, ଚିନି, ତେଲ ଏମିତି ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇକିରି ସବୁ ମଇଦା ଫଇଦା ମିଶେଇଦେବେ, କେକ୍ ବନେଇଦେବେ।
କେମିତି କ'ଣ ହେଇଛି।
ଖାଲି ଟିକେ ଟାଇମ୍ ଲାଗିବ, 30 35 40 ମିନିଟ୍ ଖଣ୍ଡେ, ମିଡ଼ିୟମ୍ ଜାଳରେ ଟିକେ ବସିବା ପାଇଁ ସେତିକି।
ତାହେଲେ ମୁଁ ଥଣ୍ଡା ହେଲା ପରେ ଦେଖେଇବି। ଇଏ ଗୋଟେ ଆଇସ୍କ୍ରିମ୍ ଖାଉଛି।
ଏଠି ବସିଛି, ସେ କେକ୍ କାଟିବ ଥଣ୍ଡା ହେଲେ।
ଗୋଟେ ଥିଲା, ଦୁଇ ଚାରିଟା ଯୋଉ ହେଲା।
ଆଇସ୍କ୍ରିମ୍ ଖିଆ ଚାଲିଛି ତାର।
ସେଦିନ ଖାଇଥିଲା 2ଟା, ପରଦିନ ପୁଣି କାଲି ପକେଇଥିଲି, ଆଜି ଖାଉଛି। ହଉ, କେକ୍ ଥଣ୍ଡା ହଉ, ଦେଖିବା ଆଉ କାଢ଼ିବା ଆଉ।
ଏବେ ଥଣ୍ଡା ହେଇଯାଇଛି। ମୁଁ ତାକୁ ଚାରିପଟୁ ଛୁରୀରେ ଟିକେ ଛଡ଼େଇବା ପାଇଁ ଟିକେ ଇଏ କରିଦେଉଛି, ଛୁରୀ ମାରି ମାରି ସାଇଡ଼୍ ଗୁଡ଼ାକୁ, ଯେମିତି ଭଲସେ ବାହାରି ପଡ଼ିବ ସେଥିରୁ। ଆପଣମାନେ ସିଓର ଟ୍ରାଏ କରନ୍ତୁ ଘରେ। ମୁଁ ତ ବନେଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ ଜଷ୍ଟ ମିଠା ଟିକେ ଆମ ଘରେ ସମସ୍ତଙ୍କ ଅଧିକା ଦରକାର ବୋଲି ଟିକେ ମିଠା କହିଲେ କମିଯାଇଛି, ନହେଲେ ପରଫେକ୍ଟ ହେଇଥିଲା। ଆଉ ତ ଆପଣମାନେ ବି ଘରେ କରନ୍ତୁ। ଏବେ ମ୍ୟାଙ୍ଗୋ ସିଜିନ୍, ଆଉ ତ ଏଇ ସିଜିନ୍ ପଳେଇଲେ, ଆମ୍ବ ସିଜିନ୍ ପଳେଇଲେ ଆଉ କରିହେବନି। ହିଁ କରିନିଅନ୍ତୁ।
ରସୁଣ ଚକଟା ପକେଇକି ତାକୁ ନେ ଟିକେ। କଞ୍ଚା ଅଛି କି? ଭଲ କାଟୁନୁ ତଳ ଯାଏଁ।
ତ ଏଠି ସେ କାଟିକି ପିସ୍ଟା ଆଗ ତା ଦିଦିକି ଦେଲା, ତାପରେ ମୁଁ ପିସ୍ଟେ ଖାଇଲି। ଏମିତି ସମସ୍ତଙ୍କୁ କାଟିକି ସେ ଦେଲା।
ଗୋଟେ ପିସ୍। ଆଉ ଭଲ ହେଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ମୋର ମ୍ୟାଙ୍ଗୋ କେକ୍ଟା? ଆଉ ଯଦି ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍। ଯଦି କିଏ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସେଇଟା ତ ଏମିତି ପଇସା ଦେବାକୁ ପଡ଼ୁନି, ଫ୍ରିରେ ଭ୍ୟୁ ଆସୁଛି, କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କେହି କରୁନାହାନ୍ତି ବୋଧେ, ତ ସବସ୍କ୍ରାଇବ୍ କରିବେ ତାକି ମୋତେ ଭଲ ଲାଗିବ ଆଗକୁ ଆହୁରି ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଥରେ ପୁଣି କହିବି, ସମସ୍ତେ ଘରେ ରୁହନ୍ତୁ, ଷ୍ଟେ ହୋମ୍, ସେଫ୍ରେ ରୁହନ୍ତୁ। ଆଉ ଏବେ ତ ଲଘୁଚାପ ପୁଣି ଆସୁଛି, ସିଏ ଆହୁରି ପାଗ ତ 24 ଆଜିଠୁ ବୋଧେ 24 25ରୁ ଆରମ୍ଭ ହେଇଯିବ ମେଘୁଆ ପାଗ। ଆଜି ଆମର ହେଇଗଲାଣି, ବନିଗଲାଣି। ଆଉ ଟିକେ ସତର୍କ ରୁହନ୍ତୁ। ଆଉ ବାତ୍ୟା ନ ହେଇପାରିଲେ ବି ବର୍ଷା ତ ହେବ, ଆଉ ଏପଟେ କରୋନା, ତ ସମସ୍ତେ ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ। ଆଉ thank you, ସମସ୍ତେ ଭିଡ଼ିଓଟା ଦେଖିଛନ୍ତି, ଦେଖିବେ ଯଦି ଆଉ ସବସ୍କ୍ରାଇବ୍ କରିବେ। ବାଏ, ଟେକ୍ କେୟାର ସମସ୍ତଙ୍କ।